ତ ହଁ ଭାଇ, ସାମସଙ୍ଗ ଗ୍ୟାଲେକ୍ସି M33 5G ଏଇ ସ୍ମାର୍ଟଫୋନ୍ଟି ସାମସଙ୍ଗ ଇଣ୍ଡିଆରେ ହିଁ ଲଞ୍ଚ କରିଦେଇଛି। ହେଲେ ଯଦି ବି ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଭିଡ଼ିଓକୁ ପୁରା ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରାଇସ୍, ଫ୍ୟୁଚର ସବୁ କିଛି କହିବି। ହେଲେ ଏଇ ସ୍ମାର୍ଟଫୋନ୍ରେ କିଛି ଏମିତି ମାନେ ଜିନିଷ ଦେଖିବାକୁ ମିଳିଯାଉଛି, ତ ଆପଣ ଏଇ ଭିଡ଼ିଓ ଦେଖି ସାରିବା ପରେ ନିହାତି ମାନେ ଡାଉଟ୍ରେ ପଡ଼ିବେ ଆଉ ନିହାତି ଭାବିବେ, ଏଇ ସ୍ମାର୍ଟଫୋନ୍କୁ କିଣିବି ନା କିଣିବିନି, କିଣିବି ନା କିଣିବିନି, ମାନେ ଏମିତି କିଛି ଆପଣ ଡାଉଟ୍ରେ ପୁରା ପଡ଼ିଯିବେ। ତ ସବୁ କିଛି ଡିଟେଲ୍ସରେ କହିବି, କ'ଣ ସବୁ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯଦି ବି ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖିକି କିଛି ବି ନ ଜାଣିବେ ଆଉ ଯଦି ବି ସ୍ମାର୍ଟଫୋନ୍କୁ କିଣିବେ, ତାହେଲେ ପୁରା ହିଁ ଠକିଯିବେ, ମୁଁ ଆପଣଙ୍କୁ ପ୍ରଥମେ ହିଁ କହିଦେଉଛି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ ପ୍ରାଇସ୍ ଆଉ ଫିଚର ବିଷୟରେ କହିଦେଉଛି। ତ ଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିତେ ଗଲେ ସାମସଙ୍ଗ ବାଲା ଡିଜାଇନ୍ ଦେଖିବାକୁ ମିଳିଯାଉଛି, ଯାହାକି ଡିଜାଇନ୍ ଏତେ ବି ଖାସ୍ ଦେଖିବାକୁ ମାନେ ପୁରା ସିମ୍ପଲ ଡିଜାଇନ୍ କରାଯାଇଛି। ଆଉ ତା ସହିତ ଫୋନ୍ର ବ୍ୟାକ୍ ସାଇଡ୍ଟି ଆପଣଙ୍କୁ ପ୍ଲାଷ୍ଟିକରେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ, ଯାହାକି ଏଥିରେ ଆପଣଙ୍କୁ 6.6 ଇଞ୍ଚର ୱାଟର ଡ୍ରପ୍ ନଚ୍ ବାଲା ଗୋଟେ TFT display ଦେଖିବାକୁ ମିଳିଯାଉଛି। IPS display ମିଳୁନାହିଁ କିମ୍ବା ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳୁନାହିଁ, TFT display ହିଁ ଦିଆଯାଇଛି। ଆଉ ଡିସପ୍ଲେ ଉପରେ 120 ହର୍ଟସ୍ ରିଫ୍ରେଶ ରେଟ୍ ଦେଖିବାକୁ ବି ମିଳିଯାଉଛି। ଆଉ ଫୋନ୍ ଯେଉଁ ଡିସପ୍ଲେ ରହିଛି ନା, ସେଠି ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ, ଯାହାକି ସ୍ମାର୍ଟଫୋନ୍ରେ ସାମସଙ୍ଗ ତାର ନିଜର ପ୍ରୋସେସର ଦେଖିବାକୁ ମିଳିଯାଉଛି। ତ ଏକ୍ସିନୋସ୍ 1280 ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ ଏଇ ଯେଉଁ ପ୍ରୋସେସରଟି ଗୋଟେ 5G processor, ଆଉ ଏଇ ପ୍ରୋସେସର 5 nm ବାଲା ଟେକ୍ନୋଲୋଜି ସହିତ ହିଁ ଦେଖିବାକୁ ମିଳିଯାଉଛି। ତ ପ୍ରୋସେସର ଗଲା, ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଆପଣଙ୍କୁ କ୍ୱାଡ୍ କ୍ୟାମେରା, ମାନେ ଚାରୋଟି କ୍ୟାମେରା ଦେଖିବାକୁ ମିଳିଯାଉଛି। 50 megapixel main sensor, 8 megapixel ultra wide, 2 megapixel macro ଆଉ 2 megapixel depth sensor ବି ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ ବହୁତ କମ୍ ମିଳୁଛି, 8 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ତ ଆଉ କିଛି ମାନେ ଫିଚର ମୁଁ କହିତେ ଭୁଲି ଯାଇଥିଲି, ତ ସେଥିପାଇଁ ଆଉ ଥରେ ମୁଁ ସୁଟ୍ କରୁଛି ମାନେ ସେଇ ପାର୍ଟଟିକୁ। ତ ଏଇ ସ୍ମାର୍ଟଫୋନ୍ ଆପଣଙ୍କୁ ଟ୍ରିପଲ୍ ସିମ୍ କାର୍ଡ ସ୍ଲଟ୍ ଦେଖିବାକୁ ମିଳିଯାଉଛି। ତ ସଫ୍ଟୱେର କଥା କହିତେ ଗଲେ ଆଣ୍ଡ୍ରଏଡ୍ 12 ଦେଖିବାକୁ ମିଳିଯାଉଛି ଆଉ ସାମସଙ୍ଗ ୱାନ୍ UI 4.1ରେ ହିଁ ରନ୍ କରୁଛି। ସ୍ପିକର କଥା କହିତେ ଗଲେ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। ସବୁ କିଛି ସେନ୍ସର ବି ଦିଆଯାଇଛି, ସାଇଡ୍ ମାଉଣ୍ଟର ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଦିଆଯାଇଛି ଆଉ ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି। ତା ସହିତ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ ପୁରା ମନଷ୍ଟର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। କହିତେ ଗଲେ ଗୋଟେ ଇନଭର୍ଟର ହିଁ ଦିଆଯାଇଛି, ଯାହାକି 6000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଚାର୍ଜିଂ କଥା କହିତେ ଗଲେ 25 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ହେଲେ ଭାଇ, ଟିକେ ରୁହନ୍ତୁ, ଏଇ ଯେଉଁ ସ୍ମାର୍ଟଫୋନ୍ର ବକ୍ସରେ ଆପଣଙ୍କୁ ଚାର୍ଜର ହିଁ ଦେଖିବାକୁ ମିଳିବ ନାହିଁ। ଚାର୍ଜର ଆପଣଙ୍କୁ ଅଲଗା ହିଁ କିଣିବାକୁ ପଡ଼ିବ, ମାନେ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବ। ତ ଏଇ ଥିଲା ସବୁ କିଛି ଫିଚର ସାମସଙ୍ଗ ଗ୍ୟାଲେକ୍ସି M33 5G smartphone. ତ ଏବେ କଥା ହେବା କେତୋଟି ଭେରିଏଣ୍ଟ ଇଣ୍ଡିଆରେ ଲଞ୍ଚ ହୋଇଛି ଆଉ ପ୍ରାଇସ୍ କ'ଣ ରହିଛି। ତ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ, 6 plus 128 GB ଆଉ ଗୋଟେ ହେଉଛି 8 plus 128 GB। ତ 6 plus 128 GB ଏହାର ପ୍ରାଇସ୍ ରଖାଯାଇଛି ₹19,000 ଆଉ 8 plus 128 GB ୟାର ପ୍ରାଇସ୍ ରଖାଯାଇଛି ₹20,500। ହେଲେ ଭାଇ, ପ୍ରଥମେ ଆପଣଙ୍କୁ ଏଇ ଯେଉଁ ସ୍ମାର୍ଟଫୋନ୍ରେ 1000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଯଦି ବି ଫାଷ୍ଟ ସେଲ୍ ଏଇ ସ୍ମାର୍ଟଫୋନ୍କୁ ବାଇ କରିବେ ଆଉ ଯଦି ବି ଆପଣଙ୍କ ପାଖରେ ICICI କାର୍ଡ଼ର ମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼, ଯେକୌଣସି କାର୍ଡ଼ ରହିଛି, ଯଦି ସେ କାର୍ଡ଼କୁ ଲଗାଇବେ, ତାହେଲେ 2000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତ ଏଇ ଥିଲା ପ୍ରାଇସ୍। ହେଲେ ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ରେ କ'ଣ ସବୁ କମିଆ ଦେଖିବାକୁ ମିଳିଯାଉଛି ଆଉ କ'ଣ ସବୁ ଭଲ ଦେଖିବାକୁ ମିଳୁଛି ଆଉ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ। ଦେଖ ଭାଇ, ଏଇ ସ୍ମାର୍ଟଫୋନ୍ରେ କ୍ୟାମେରା ଡିସେଣ୍ଟ ଦେଖିବାକୁ ମିଳିଯାଉଛି, ପ୍ରୋସେସର ବି ଡିସେଣ୍ଟ ରହିଛି। ତା ସହିତ ବ୍ୟାଟେରୀ କଥା କହିତେ ଗଲେ ଗୋଟେ ଇନଭର୍ଟର ହିଁ ଦିଆଯାଇଛି ଆଉ ସଫ୍ଟୱେର ପୁରା ସଲିଡ୍ ଦେଖିବାକୁ ମିଳିଯାଉଛି। ତ ଏଇଥି ମାନେ ସବୁ କିଛି ଭଲ ଦେଖିବାକୁ ମିଳିଯାଉଛି। ହେଲେ ସ୍ମାର୍ଟଫୋନ୍ରେ କମିଆ ସବୁ କ'ଣ ଦେଖିବାକୁ ମିଳିଯାଉଛି, ସେଟା ବି କହିଦେଉଛି। ଦେନ୍ ଆସିଛି ଡିସପ୍ଲେ। ଭାଇ, 2022 ମସିହା ଚାଲିଛି। ମୁଁ ଆପଣଙ୍କୁ ଆହୁରି ବି ମାନେ ବହୁତ ସାରା ଭିଡ଼ିଓରେ କହିସାରିଛି, ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ମାନେ ଏତେ ବି ଖାସ୍ ଲାଗୁନାହିଁ, ପଞ୍ଚ ହୋଲ୍ ନିହାତି ଦବାର ଥିଲା। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ର ପ୍ରାଇସ୍ ରହିଛି ₹19,000। ହେଲେ 19,000 ଟଙ୍କାରେ TFT display ଦେଖିବାକୁ ମିଳିଯାଉଛି। ନିହାତି ଆମୋଲେଡ୍ ଡିସପ୍ଲେ ଦେବାର ଥିଲା, 90 ହର୍ଟସ୍ ରିଫ୍ରେଶ ରେଟ୍ ଦେଇଥିଲେ କିଛି ବି ମାନେ ଅସୁବିଧା ଦେଖିବାକୁ ମିଳିନଥାନ୍ତା। ହେଲେ ଡିସପ୍ଲେ ପୁରା ଡାଉନଗ୍ରେଡ୍ କରାଯାଇଛି। ଆଉ ତା ସହିତ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ସେଲ୍ଫି କ୍ୟାମେରାକୁ ନେଇକି। ଦେଖ ଭାଇ, ଆଜିକାଲି ବହୁତ ସାରା ଲୋକମାନେ ବ୍ଲଗ୍ ଭିଡ଼ିଓ କରୁଛନ୍ତି, ରିଲ୍ସ ବନାଉଛନ୍ତି। ମୁଁ ବହୁତ ସାରା ଭିଡ଼ିଓରେ କହିସାରିଛି ଯେ କି ସେଲ୍ଫି କ୍ୟାମେରା କେବଳ 8 ମେଗାପିକ୍ସେଲ ଦେଖିବାକୁ ମିଳିଯାଉଛି। ନିହାତି ଏଇ ପ୍ରାଇସ୍ ହିସାବରେ 16 ମେଗାପିକ୍ସେଲ ହିଁ ଦେବାର ଥିଲା। ତ ସାମସଙ୍ଗ ଏମିତି କ'ଣ ପାଇଁ ଗଲା, କିଛି ବି ଜଣା ନାହିଁ। ତ କ୍ୟାମେରାରେ ବି ଡାଉନଗ୍ରେଡ୍ କରାଯାଇଛି। ଆଉ ତା ସହିତ ସବୁଠାରୁ ଗୋଟେ ବଡ଼ ଡାଉନଗ୍ରେଡ୍ କରାଯାଇଛି, ଯାହାକି ଏଇ ସ୍ମାର୍ଟଫୋନ୍ର ବକ୍ସରେ ହିଁ ଚାର୍ଜର ଦେଖିବାକୁ ମିଳୁନାହିଁ। ତ ସାମସଙ୍ଗ ଏମିତି କ'ଣ ପାଇଁ କଲା, କିଛି ବି ଜଣା ନାହିଁ। ଆହୁରି ତାର ଦୁଇ ତିନିଟା ସ୍ମାର୍ଟଫୋନ୍ ସେ ଲଞ୍ଚ କରିଛି, ସେଥିରେ ବି ଚାର୍ଜର ଦେଇନାହିଁ। ହେଲେ ଏଇ ସ୍ମାର୍ଟଫୋନ୍ରେ ବି ଚାର୍ଜର ଦେଖିବାକୁ ବି ମିଳୁନାହିଁ। ତ ସାମସଙ୍ଗ ଯଦି ବି ଏମିତି ମାନେ କରିଚାଲିବ, ଆଉ ସବୁ ଅନ୍ୟ ବ୍ରାଣ୍ଡ ମାନେ ବି ଏମିତି କରିଚାଲିବେ, ବକ୍ସରେ ଚାର୍ଜର ହିଁ ଦେବେ ନାହିଁ। ତ ଏଇ କିଛି ମାନେ କମିଆ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଆଉ ଗୋଟେ ଛୋଟିଆ କମି ଯାଇକି ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। ଡୁଆଲ ଷ୍ଟେରିଓ ସ୍ପିକର ନିହାତି ଦବାର ଥିଲା। ତ ଏବେ ଆପଣମାନେ ନିହାତି ଭାବନ୍ତୁ, ଏଇ ସ୍ମାର୍ଟଫୋନକୁ କିଣିବା ଠିକ୍ ହବ କି ନାହିଁ? ମୁଁ ଆପଣଙ୍କୁ ସବୁ କିଛି କହିଦେଲି, ଏବେ ଆପଣମାନେ ନିହାତି ଭାବି ପାରୁଥିବେ। ହେଲେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ।